ଦୀପାବଳି_ରେ_ମିଳିବ_ମାଗଣା_ସିଲିଣ୍ଡର୍। ହିତାଧିକାରୀ_ଙ୍କୁ_ସରକାର_ଙ୍କ ଦୀପାବଳୀ_ଭେଟି। ଏହି ଯୋଜନାରେ ମହିଳା_ଙ୍କୁ ମିଳିବ ଲାଭ। ଭାରତୀୟଙ୍କର ସବୁଠୁ ବଡ଼ ପର୍ବ ଦୀପାବଳି। ଆମ ଦେଶରେ ଅକ୍ଟୋବର 31 ଏବଂ ନଭେମ୍ବର 1ରେ କେତେକ ଅଞ୍ଚଳରେ ଆଲୋକର ପର୍ବ ଦୀପାବଳି ପାଳନ କରାଯିବ। ତେବେ ଚଳିତ ବର୍ଷ ଦୀପାବଳି ପାଇଁ ମହିଳାମାନଙ୍କୁ ଏକ ବିଶେଷ ଉପହାର ଦେବେ ସରକାର। ଯୋଗ୍ୟ ଲୋକଙ୍କୁ ମାଗଣାରେ ରନ୍ଧନ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦିଆଯିବ ବୋଲି ଘୋଷଣା ହୋଇଛି। ଦୀପାବଳିରେ ସରକାର କର୍ମଚାରୀମାନଙ୍କୁ ବୋନସ୍ ଦିଅନ୍ତି। ବେସରକାରୀ କମ୍ପାନୀରେ କାର୍ଯ୍ୟ କରୁଥିବା ଲୋକଙ୍କୁ ନିଯୁକ୍ତିଦାତାମାନେ ବୋନସ୍ କିମ୍ବା ବିଶେଷ ଉପହାର ମଧ୍ୟ ଦିଅନ୍ତି। ଏଥିସହିତ ଭାରତର ବିଭିନ୍ନ ରାଜ୍ୟ ସରକାର ମଧ୍ୟ ଏହି ଉତ୍ସବରେ ଲୋକଙ୍କ ପାଇଁ ବିଭିନ୍ନ ଯୋଜନା ଆଣିଛନ୍ତି। ନିକଟରେ ଦୀପାବଳି ଅବସରରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ମାଗଣା ଗ୍ୟାସ୍ ସିଲିଣ୍ଡର ଯୋଜନା ସମ୍ପର୍କରେ ଏକ ପ୍ରମୁଖ ଘୋଷଣା କରିଛନ୍ତି। ତାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକରେ ଦୀପ ଯୋଜନା ପ୍ରଣୟନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହା ମାଧ୍ୟମରେ ଗରିବ ପରିବାରକୁ ବର୍ଷକୁ ତିନୋଟି ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମାଗଣାରେ ଯୋଗାଇ ଦିଆଯିବ। ଏହି ଯୋଜନା ଦିୱାଲି ଅର୍ଥାତ୍ ଅକ୍ଟୋବର 31 ମାଗଣା ଏଲ୍ପିଜି ସିଲିଣ୍ଡର ପାଇଁ ବୁକିଂ ଦୀପାବଳି ପର୍ବର 3 ଦିନ ପୂର୍ବରୁ ଆରମ୍ଭ ହେବ। ତେଣୁ ପର୍ବଦିନ ସିଲିଣ୍ଡର ବଣ୍ଟନ କରାଯିବ। ଏଥିପାଇଁ ରାଜ୍ୟ ସରକାର ଭାରତୀୟ ତୈଳ ନିଗମ, ହିନ୍ଦୁସ୍ତାନ ପେଟ୍ରୋଲିୟମ ନିଗମ ଏବଂ ଭାରତ ପେଟ୍ରୋଲିୟମ ନିଗମ ସହିତ ଏକ ଚୁକ୍ତିନାମା କରିଛନ୍ତି। ସୁପର ସିକ୍ସ ଗ୍ୟାରେଣ୍ଟିର ଏକ ଅଂଶ ଭାବରେ ମାଗଣା ଗ୍ୟାସ୍ ସିଲିଣ୍ଡର ଯୋଗାଇବାକୁ ଏପି ସରକାର ନିଷ୍ପତ୍ତି ନେଇଛନ୍ତି। ଅନ୍ୟ ରାଜ୍ୟଗୁଡ଼ିକୁ ମଧ୍ୟ ଏଭଳି ଉପହାର ମିଳୁଛି। ନିକଟରେ ଉତ୍ତରପ୍ରଦେଶ ସରକାର ଏହି ଦୀପାବଳି ଅବସରରେ ରାଜ୍ୟବାସୀଙ୍କୁ ଏକ ବିଶେଷ ଉପହାର ଦେଉଛନ୍ତି ବୋଲି ଘୋଷଣା କରିଛନ୍ତି। ଯେଉଁମାନେ ଯୋଗ୍ୟ ଅଟନ୍ତି, ସେମାନଙ୍କୁ ମାଗଣାରେ ଗ୍ୟାସ୍ ସିଲିଣ୍ଡର ଦିଆଯିବ ବୋଲି ଘୋଷଣା କରାଯାଇଛି। କିନ୍ତୁ କେବଳ ଉଜ୍ଜ୍ୱଲା ଯୋଜନାରେ ହିତାଧିକାରୀ ଏହି ସୁବିଧା ପାଇପାରିବେ। ଅକ୍ଟୋବର 31ରୁ ଏହି ଯୋଜନା ଅଧୀନରେ ଉପକୃତ ହେଉଥିବା ମହିଳାମାନଙ୍କୁ ସରକାର ମାଗଣା ସିଲିଣ୍ଡର ଯୋଗାଇଦେବେ। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଯୋଜନାର ହିତାଧିକାରୀମାନେ ସିଲିଣ୍ଡର ଉପରେ ସବସିଡି ପାଇଛନ୍ତି। ଦୀପାବଳି ପୂର୍ବରୁ ଉଜ୍ଜ୍ୱଲା ଯୋଜନାର ହିତାଧିକାରୀଙ୍କୁ ମାଗଣା ସିଲିଣ୍ଡର ଦିଆଯିବ ବୋଲି ଉତ୍ତରପ୍ରଦେଶ ସରକାର ମଧ୍ୟ ଘୋଷଣା କରିଛନ୍ତି। ଅର୍ଥାତ୍ ବର୍ତ୍ତମାନ ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ ଏବଂ ଆନ୍ଧ୍ରପ୍ରଦେଶର ଉଜ୍ଜ୍ୱଲା ଯୋଜନା ହିତାଧିକାରୀଙ୍କୁ ମାଗଣା ଗ୍ୟାସ୍ ସିଲିଣ୍ଡର ମିଳିବ। Bureau report, Sunstar TV.